ମୂଲ୍ୟବାନର କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ଏବଂ 3 ଜଣ ବ୍ୟକ୍ତି ଗିରଫ। କଳାହାଣ୍ଡି ଜିଲ୍ଲା କେଙ୍ଗା ବନଖଣ୍ଡ ଅନ୍ତର୍ଗତ ଦଶପୁର ଫରେଷ୍ଟ ଅଧୀନସ୍ଥ ବନ୍ଧାଗାଁଠାରେ ଗତକାଲି ରାତି 11:30 ସମୟରେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ଜବତ ହୋଇଛି। ସୂଚନାରୁ ସଂଗୃହୀତ, ପଟୁଆ ଚୋରା ଜଙ୍ଗଲରୁ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 08 A 4326। ଏହି ଗାଡ଼ି ଯୋଗେ ବହୁ ମୂଲ୍ୟବାନ କାଠ ବେଆଇନ ଭାବେ ପୋରାଗାଁ ଚୋରାଚାଲାଣ ହେଉଥିଲା ବେଳେ ଖବର ପାଇ କେଙ୍ଗା ବନଖଣ୍ଡ ଅଧିକାରୀ ରାଜକୃଷ୍ଣଙ୍କ ନେତୃତ୍ୱରେ ଦଶପୁର ଫରେଷ୍ଟର ଆଲୋକ ରଞ୍ଜନ କର ନିଜ ନିଜ ଦଳବଳ ଫରେଷ୍ଟ ଗାର୍ଡ ହିମାଂଶୁ ଶେଖର ବିହାରୀ ଏବଂ ଦଶରଥ ସାହୁ ବନ୍ଧଗାଁଠାରେ ପହଞ୍ଚି କାଠ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରି କେଙ୍ଗା ରେଞ୍ଜ କାର୍ଯ୍ୟାଳୟକୁ ନେଇଥିଲେ ଏବଂ ସେଠାରେ ମୂଲ୍ୟବାନ କାଠ ବୋଝେଇ ପିକଅପ୍ ଭ୍ୟାନ୍ର ଥିବା କୁଞ୍ଜ ବିହାରୀ ପୁଟେଲ, ମନ ରଣା ଏବଂ ଦୁଲାନନ୍ଦ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଦଶପୁର ଫରେଷ୍ଟର ଆଲୋକ ରଞ୍ଜନ କର ଜଣାଇଛନ୍ତି। ପରିଶେଷରେ ଆମେ ଜଣାଇବାକୁ ଚାହୁଁ ସମସ୍ତ ଜନସାଧାରଣଙ୍କୁ, ଜଙ୍ଗଲ ବଞ୍ଚାନ୍ତୁ, ବୃକ୍ଷ ବଞ୍ଚାନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ। ଏକଥା କହିଛନ୍ତି କଳାହାଣ୍ଡି ଜିଲ୍ଲା ପ୍ରତିନିଧି Ramkumar Senapati. Bureau report, Odia Trend News.